ମୋହନ ମାଝୀଙ୍କର ଯେଉଁ ନୀତି ଓ ଆଦର୍ଶକୁ ଅନୁପ୍ରାଣିତ କରି ଓଡ଼ିଶା ପ୍ରଦେଶରେ ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ଅବସରରେ ଗାଁର ବିକାଶ, ପଞ୍ଚାୟତର ବିକାଶ ଯେଉଁ ପ୍ରକାର ଚାଲିଛି, ଏହି ବିକାଶର ରଣନୀତିକୁ ଆପଣାଇ ଆଜି ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକର ଅଧୀନସ୍ଥରେ ଥିବା କାଠପଡ଼ା ପଞ୍ଚାୟତର ସରପଞ୍ଚ ସହିତ ସେହି ପଞ୍ଚାୟତର ୱାର୍ଡ଼ର ସଭ୍ୟ ସଭ୍ୟା ଆଜି ଭାରତୀୟ ଜନତା ପାର୍ଟିର କୋଟପାଡ଼ ନିର୍ବାଚନ ମଣ୍ଡଳୀର ମୁଖ୍ୟ କାର୍ଯ୍ୟାଳୟ କୋଟପାଡ଼ଠାରେ ଆସି ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୀତି ଓ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ଆଜ୍ଞା, କାଠପଡ଼ା ପଞ୍ଚାୟତ ଚିକଟରି, ମୋ ନାଁ ହେଉଛି ରାଜୁ କିଲ। କାହିଁ ଆଜ୍ଞା, ଆଗରେ ଟିକେ ବହୁତ ଅସୁବିଧାରେ ଥିଲୁ। କାହିଁକି ବୋଲେ ଏବେ ଆମେ ଦେଖୁ ଦେଖୁ ରାସ୍ତାଘାଟ ଯାହା କିଛି ହେଉଛି, ମାତ୍ର ଆଜି ଆଜ୍ଞା ମାନ ସାଙ୍ଗରେ ମିଶିକି ରହିବା ବୋଲିକରି ଆମେ ଆସିଛୁ। ହେଲେ ତୁମ ସାଙ୍ଗରେ ମିଶିଲା ପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ। ଆଗରେ ଆଜ୍ଞା ମୁଁ ବିଜେଡି ଦଳରେ ଥିଲି। ଆଜ୍ଞା, କ'ଣ କରିବ କୁହ, କିଏ କାହାକୁ କହିଲେ ବି ଶୁଣୁନଥିଲେ। କୋଉଟା କରିଦେବୁ ବୋଲେ କରିଦେବୁ କରିଦେବୁ ବୋଲିକରି କରୁନଥିଲେ। ରାସ୍ତାଘାଟ ମିଶା ଖରାପ ଥିଲା। ଏବେ ଯୋଉ ଆମର ସରକାର, ନୂଆ ସରକାର ଆଇଲା କି ବିଜେପି ସରକାର ଆଇଲାରୁ ନାଇକି ଆମକୁ ଯାହା ଟ୍ୟୁବୱେଲ କହିଲେ ବି ଟ୍ୟୁବୱେଲ ଦେଉଛନ୍ତି। ରାସ୍ତାଘାଟ ଖରାପ ଅଛି ବୋଲେ ରାସ୍ତାଘାଟ ବି ଦେଖୁଛନ୍ତି। ଆମର ଯୋଉ ସାଙ୍ଗସାଥି ହେଇକରି ରହିବା ବୋଲିକରି ଆମେ ଇଚ୍ଛା କରିକି ଆସିଥିଲୁ ଆଜ୍ଞା, ମିଶିବ ବୋଲିକରି। ଆମ ବିଜେପି ସରକାର ମିଶିକରି ଥିଲେ ଆଜ୍ଞା ଆମର ଗାଁ ଉନ୍ନତି ହବ, ପଞ୍ଚାୟତ ରାସ୍ତା ଉନ୍ନତି ହବ। ଯାହା ଦେଖୁଛନ୍ତି ତ, ଏବେ ଆସିକି 2 ଦିନ 3 ଦିନ ଦେଖିଲା ପରେ ମିଶା ଯାହା ଯୋଉ କାମଟା ଯେ ଆମର ବିଜେପି ପାର୍ଟିରେ ଅଛନ୍ତି, ସେ ଆସିକି 2 ଦିନ ଭିତରେ ମିଶା ଆମକୁ କାମ ଦେଖେଇଲା। ସେଟା ପାଇଁ ଆଜ୍ଞା ଆମକୁ ତାকে ଛାଡ଼ବା ନାହିଁ ବୋଲିକରି ଆମେ।